ଆଜି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପୁଣି ଥରେ ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡକରା ଆସିଛି। ଆଜି ବୈଠକରେ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ପରେ ଦଳ ପ୍ରାର୍ଥୀ ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଗୋଟିଏ ଆସନରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କର ନାଁ ଅଧିକ ଚର୍ଚ୍ଚାରେ ରହିଛି। ଏସବୁ ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚିଛନ୍ତି ଡାକ୍ତର ଦତ୍ତେଶ୍ବର ହୋତା। ଗତକାଲି ପିସିସି ସଭାପତି ଭକ୍ତ ଦାସ ଡାକ୍ତର ହୋତାଙ୍କର ନାଁ ନେଇଥିଲେ। ତେଣୁ ତାଙ୍କୁ ନେଇ ଚତୁର୍ଥ ଆସନ ନେଇ ଆଲୋଚନା ଜୋର ଧରିଥିଲା। ଗତକାଲି ବି ବିଧାୟକମାନଙ୍କୁ ଡାକି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ତା ପୂର୍ବରୁ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକରେ ବି ବିଚାର ବିମର୍ଶ ହୋଇଥିଲା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ବର୍ତ୍ତମାନ ରାଜ୍ୟସଭା ଗଣିତ ଜୋରଦାର ଏବଂ ପ୍ରାର୍ଥୀ ଘୋଷଣା ନେଇ ବର୍ତ୍ତମାନ କସରତ ତିନି ପ୍ରମୁଖ ଦଳର ମଧ୍ୟ ଜାରି ରହିଛି। କାଲି ମଧ୍ୟ ନବୀନ ନିବାସରେ ବୈଠକ ବସିଥିଲା, ଆଲୋଚନା କରାଯାଇଥିଲା ଏବଂ ଆଜି ମଧ୍ୟ ବୈଠକ ବସିବାକୁ ଯାଉଛି, ଯାହା ସୂଚନା ରହିଛି ଏବଂ ପ୍ରାର୍ଥୀ ଡିକ୍ଲାରେସନ ନେଇ ମଧ୍ୟ ସୂଚନା ଆସୁଛି। କଣ ଅପଡେଟ୍ ରହିଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସିଧା, ୟାରି ଭିତରେ ଯଦି ଦେଖିବା ତାହେଲେ ନବୀନ ନିବାସରେ ଆଜି ମଧ୍ୟ ବିଧାୟକମାନଙ୍କୁ ପୁଣି ଥରେ ଡକରା କରାଯାଇଛି ଏବଂ ଗତକାଲି ମଧ୍ୟ ବିଧାୟକମାନେ ଆସିଥିଲେ, ନବୀନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯେହେତୁ ରାଜ୍ୟସଭା ରେସ୍ ପାଇଁ ଅନେକ ନାଁ ଆଗକୁ ଆସୁଛି ଏବଂ ତାରି ଭିତରେ ଯଦି ଡାକ୍ତର ଦତ୍ତେଶ୍ବର ହୋତାଙ୍କ ନାଁ, ଏବଂ ଏଇଥିପାଇଁ ଯେ ଯେହେତୁ ରାଜ୍ୟସଭା ନେଇ ଚର୍ଚ୍ଚା ହେଉଛି, ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିପାରେ, ଯାହା ସୂଚନା ରହିଛି। ଆଜି 11ଟା 45 ମିନିଟ୍ ସମୟରେ ଘୋଷଣା କରିବାର ଯାହା ଦଳ ପକ୍ଷରୁ ସୂଚନା ରହିଛି। ଏବଂ ତାରି ଭିତରେ କିଛି ସମୟ ପୂର୍ବରୁ ଡାକ୍ତର ଦତ୍ତେଶ୍ବର ହୋତା, ବିଶିଷ୍ଟ ୟୁରୋଲୋଜିଷ୍ଟ, ସେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ଏବଂ ଯେହେତୁ ସେ ନବୀନ ନିବାସରେ ପହଞ୍ଚିଛନ୍ତି, ସେଇଥିପାଇଁ ଚର୍ଚ୍ଚାଟା ବଢୁଛି। ଏବଂ ଗତକାଲି ଭକ୍ତ ଚରଣ ଦାସ, ପିସିସି ସଭାପତି, ଦତ୍ତେଶ୍ବର ହୋତାଙ୍କ ନାଁକୁ ନେଇକି ମଧ୍ୟ ଗୋଟିଏ ମନ୍ତବ୍ୟ ରଖିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଦିଲ୍ଲୀ ଗସ୍ତ ପୂର୍ବରୁ। ଏବଂ ଯେତେବେଳେ ଆସି ନବୀନ ନିବାସ
ରାଜ୍ୟ ନାଁ ରହିଛି, ହୁଏତ ବିଜେଡି ଆଜି
ଚର୍ଚ୍ଚାଟି ଏଇଥିପାଇଁ ବଢୁଛି ଯେ ଯେହେତୁ ବର୍ତ୍ତମାନ ରାଜ୍ୟସଭା ରେସ୍ରେ ଅନେକ ନାଁ ରହିଛି, ହୁଏତ ବିଜେଡି ଆଜି ପ୍ରାର୍ଥୀ ଡିକ୍ଲେୟାର କରିପାରେ ବା ଘୋଷଣା କରିପାରେ, ସୁପ୍ରିମୋ ଘୋଷଣା କରିପାରେ।
ଅନେକ ଚର୍ଚ୍ଚା, ଆକଳନ, ପର୍ଯ୍ୟାଲୋଚନା।
ଏବଂ ଦତ୍ତେଶ୍ବର ହୋତା ଯେହେତୁ ପହଞ୍ଚିଛନ୍ତି ନବୀନ ନିବାସରେ, ତାଙ୍କୁ ନେଇକି ଅନେକ ଚର୍ଚ୍ଚା, ଆକଳନ, ପର୍ଯ୍ୟାଲୋଚନା କରାଯାଉଛି ଯେ ବୋଧହୁଏ ସିଏ ହିଁ ରାଜ୍ୟସଭାକୁ ଯାଇପାରନ୍ତି ବା ସିଏ ହିଁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି। ଏବଂ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି ଯେ ଯେହେତୁ ଗତକାଲି ପିସିସି ସଭାପତି ତାଙ୍କ ନାଁଟିକୁ ପ୍ରକାଶ କରିଥିଲେ ଗଣମାଧ୍ୟମ ଆଗରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ
ବିଧାୟକ ମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି।
ଦତ୍ତେଶ୍ବର ହୋତା, ଡାକ୍ତର ଦତ୍ତେଶ୍ବର ହୋତା ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବିଧାୟକ ମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଜଣକ ପରେ ଜଣେ ବିଧାୟକ। ବିଜେଡିର ଯଦି ଦେଖିବା ତାହେଲେ ସଂଖ୍ୟା ଦୃଷ୍ଟିରୁ 48 ବିଧାୟକ ବର୍ତ୍ତମାନ ଅଛନ୍ତି।
ଯାଉଛି 48। ତ
ରତନ ମହାକୁଡ଼, ଅରବିନ୍ଦ ମହାପାତ୍ର ଏବଂ ନୂଆପଡ଼ା ସିଟ୍ ଯିବା ପରେ ବର୍ତ୍ତମାନ ଦଳର ବିଧାୟକ ସଂଖ୍ୟା ହେଉଛି 48। ତ ଗୋଟିଏ ସିଟ୍ ବିଜେଡି ଖାତାକୁ ଯାଉଛି, 30 ସଂଖ୍ୟା ଦରକାର। ସେଇ ସଂଖ୍ୟା ଭିତରେ ଯଦି ଦେଖିବା ତାହେଲେ ବିଜେଡି କ୍ୟାଣ୍ଡିଡେଟ୍ କାହାକୁ କରୁଛି ବା ପ୍ରାର୍ଥୀ କାହାକୁ କରୁଛି ରାଜ୍ୟସଭାକୁ ନେଇ ତାରି ଭିତରେ ଗୋଟେ ବଡ଼ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ୟାରି ଭିତରେ ଦତ୍ତେଶ୍ବର ହୋତାଙ୍କ ନାଁ ଆଜି ବେଶୀ ଚର୍ଚ୍ଚାକୁ ଆସୁଛି, ଯେହେତୁ କିଛି ସମୟ ପୂର୍ବରୁ ନବୀନ
ଜଗଦୀଶ, ଯେତେବେଳେ ବିଜେଡି 6 ସେଟ୍ ଫର୍ମ ନେଇଛି, ୟା ଭିତରେ ଦୁଇଟି ପ୍ରାର୍ଥୀଙ୍କର କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କଣ ଆଜି ଦୁଇ ଜଣଙ୍କର ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବିଜେଡି ନା ଗୋଟିଏ ପ୍ରାର୍ଥୀ ଘୋଷଣା କରିବ? କଣ ନବୀନ ନିବାସରୁ ବା ସୂତ୍ରରୁ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ମଧ୍ୟ ନବୀନ ନିବାସରୁ ସୂଚନା ଯାହା ରହିଥିଲା, ଘୋଷଣା କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗତକାଲି କୌଣସି କାରଣବଶତଃ ସେ ଘୋଷଣାକୁ ଆଜିକୁ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଦଳୀୟ ସୂତ୍ରରୁ ସୂଚନା ଅଛି ଯେ ଦିନ 11ଟା 45 ମିନିଟ୍ ସମୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଘୋଷଣା କରିପାରନ୍ତି ବିଜେଡିର କିଏ ହେବ ରାଜ୍ୟସଭା ପ୍ରାର୍ଥୀ। ତେବେ ୟାରି ଭିତରେ ଘୋଷଣା ପୂର୍ବରୁ କିଛି ସମୟ ପୂର୍ବରୁ ଯେତେବେଳେ ଦତ୍ତେଶ୍ବର ହୋତା, ଡାକ୍ତର ଦତ୍ତେଶ୍ବର ହୋତା ଆସି ପହଞ୍ଚୁଛନ୍ତି ନବୀନ ନିବାସରେ, ତ ଚର୍ଚ୍ଚା ଆହୁରି ବଢୁଛି ଏବଂ ଆଲୋଚନା ଏହା ହେଉଛି ଯେ କଣ ବିଜୁ ଜନତା ଦଳର ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ବର ହୋତା ହୋଇପାରନ୍ତି କି? ଇଏ ହେଉଛି ବର୍ତ୍ତମାନ ସମୟର ଗୋଟେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା, ବଡ଼ ଆକଳନ କରାଯାଉଛି। କିନ୍ତୁ ସେ ସମୟରେ ସ୍ପଷ୍ଟତା ସେତିକି ବେଳେ ଆସିବ ଯେତିକି ବେଳେ ନବୀନ ପଟ୍ଟନାୟକ ନିଜେ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରିବେ ଯେତେବେଳେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାକୁ ବର୍ତ୍ତମାନ ଗଣମାଧ୍ୟମରେ ବେଶୀ ଚର୍ଚ୍ଚିତ ବିଷୟ ହେଉଛି ଯେ ଡାକ୍ତର ଦତ୍ତେଶ୍ବର ହୋତା ନବୀନ ନିବାସରେ ପହଞ୍ଚିବା ଏବଂ ଯେହେତୁ ନବୀନ ନିବାସରେ ସେ ପହଞ୍ଚିଛନ୍ତି, ନବୀନ ନିବାସରେ ପହଞ୍ଚିବା ପରେ ଏ ଚର୍ଚ୍ଚା ଆଲୋଚନା ଆହୁରି ଖୋରାକ ଯୋଗାଇଛି।
ନବୀନ ନିବାସରେ ଦତ୍ତେଶ୍ବର ହୋତାଙ୍କୁ ମିଶାଇ ଆଉ କେଉଁ କେଉଁ ବିଧାୟକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଆଉ କେଉଁ କେଉଁ ବିଧାୟକ ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି?
ଯିଏ ରାଜନୈତିକ ସଚିବ ହେଉଛନ୍ତି ବିରୋଧୀ ଦଳ ନେତାଙ୍କର, ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ସେ ମଧ୍ୟ ପହଞ୍ଚିଛନ୍ତି। ପ୍ରଦୀପ ଦିଶାରୀ ବିଧାୟକ, ପ୍ରଦୀପ ସାହୁ ବେଗୁନିଆ ବିଧାୟକ, ଏ ସମସ୍ତେ ଆସି ପହଞ୍ଚିଛନ୍ତି। ତ ଜଣକ ପରେ ଜଣେ ବିଧାୟକ ଆସି ନବୀନ ନିବାସରେ ପହଞ୍ଚୁଛନ୍ତି। ହୁଏତ ବିଧାୟକମାନଙ୍କ ସହିତ ଆଲୋଚନା ପରେ ହୁଏତ ଆନୁଷ୍ଠାନିକ ଭାବେ ଘୋଷଣା କରିବେ ନବୀନ ପଟ୍ଟନାୟକ ଯେ ସେମାନଙ୍କର ଦଳ ପାଇଁ କିଏ ହେଉଛନ୍ତି ରାଜ୍ୟସଭା ପ୍ରାର୍ଥୀ। ଏବଂ ଆପଣ ଜାଣିଛନ୍ତି ଯେ 2 ଦିନ ତଳେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ନେଇଥିଲେ ନବୀନ ପଟ୍ଟନାୟକ, ଯେଉଁଥିରେ କି ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ସଦସ୍ୟମାନେ ସହମତି ପ୍ରକାଶ କରିଥିଲେ ଯେ ନବୀନ ପଟ୍ଟନାୟକ ଦଳର ସଭାପତି, ଦଳର ସୁପ୍ରିମୋ ଯାହାକୁ ନିଷ୍ପତ୍ତି ନେବେ ତାକୁ ଦଳର ସମସ୍ତେ ସମର୍ଥନ କରିବେ। ପିଏସି କମିଟି ତାଙ୍କୁ ଦେଇସାରିଛି ସମର୍ଥନ ଯେ ସଭାପତି ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସମସ୍ତେ ସର୍ବମାନ୍ୟ ଭାବେ ମାନି ନେବେ। କିନ୍ତୁ ଆଜି ଯାହା ସୂଚନା ରହୁଛି ଯେ 11:45 ସମୟରେ ପାଖାପାଖି ହୁଏତ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ଯେ ରାଜ୍ୟସଭା ପାଇଁ କିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ।
ନବୀନ ନିବାସରେ ଦତ୍ତେଶ୍ବର ଏବଂ ଦତ୍ତେଶ୍ବର ହୋତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ବଢ଼ିଛି ଏବଂ ପ୍ରାର୍ଥୀ ଘୋଷଣା ନେଇ ଆଜି ବିଜେଡି ସେଭଳି କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ, ଇଏ ସୂଚନା ମଧ୍ୟ ଆସୁଛି ନବୀନ ନିବାସରୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ରାଜନୈତିକ ଉଷ୍ମତା ଜୋର ଏବଂ ରାଜନୈତିକ ଅଙ୍କକଷା, ରାଜ୍ୟସଭା ନିର୍ବାଚନ କାହାକୁ ପଠାଯିବ, ଟିକଟ କାହାକୁ ଦିଆଯିବ, ଆଧାର କଣ ରହିବ, ୟା ଭିତରେ ନବୀନ ନିବାସରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କେମିତି ଦେଖୁଛନ୍ତି? ନାଁକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଦତ୍ତେଶ୍ବର ହୋତା ମଧ୍ୟ ନବୀନ ନିବାସରେ ପହଞ୍ଚିଥିବା କଥା ଚର୍ଚ୍ଚା ହେଉଛି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇକି ରାଜ୍ୟ ରାଜନୀତି ଗୋଟେ ରୋଚକ ମୋଡରେ ପହଞ୍ଚିଛି ବୋଲି କୁହାଯାଇପାରେ ଏବଂ ଖାସ କରିକି ଯଦି ବିଜେଡି ରାଜନୀତି ଦେଖିବା ତାହା ଆହୁରି ରୋଚକ ମୋଡରେ ପହଞ୍ଚିଛି। ଏବଂ ଯେଭଳି ଭାବରେ ବର୍ତ୍ତମାନ ଦତ୍ତେଶ୍ବର ହୋତା, ଯାହାଙ୍କ ନାଁ କଂଗ୍ରେସ ଆଗ ନେଇସାରିଥିଲା, ସେ ନବୀନ ନିବାସ ଆସିବା ଏ ଚର୍ଚ୍ଚାକୁ ଆହୁରି ସରଗରମ କରିଛି ଏବଂ ତାଙ୍କର ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଅଧିକ ବଢି ସମ୍ଭାବନା ସୃଷ୍ଟି ହେଇଛି। ତେଣୁ କଥା ହଉଛି, କାଲି କଂଗ୍ରେସର ଡିସିସି ସଭାପତି ଯୋଉ ନାଁ ଗୁଡିକ ନେଇଥିଲେ, ପ୍ରଫେସର ପ୍ରଭାସ ପଟ୍ଟନାୟକଠୁ ଆରମ୍ଭ କରିକି ଲଳିତ ମାନସିଂହ ଯେତିକି ନାଁ ନେଇଥିଲେ, ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ତା ଭିତରେ ଦତ୍ତେଶ୍ବର ହୋତାଙ୍କ ନାଁ ଥିଲା। ତେଣୁ କାଲି କଂଗ୍ରେସ ପିସିସି ସଭାପତି ଯୋଉ ନାଁକୁ ନେଇଥିଲେ ସେଇ ପ୍ରାର୍ଥୀ ଆସିକି ନବୀନ ନିବାସରେ ପହଞ୍ଚିବା ଏବଂ ଗତକାଲି ନବୀନ ନିବାସରେ ବିଜେଡି ବିଧାୟକ ମାନଙ୍କର ଯୋଉ ବୈଠକ ହେଇଥିଲା ଏବଂ ଆଜି ମଧ୍ୟ ଆଉଥରେ ବୈଠକ ହଉଛି, ଏଥିରୁ ଜଣାପଡୁଛି ଗୋଟେ ନୂଆ ମୋଡ ନେବାକୁ ଯାଉଛି ଏ ରାଜନୀତି ଯୋଉ। ଏବଂ କଂଗ୍ରେସ ନାଁ ଘୋଷଣା କରିଥିବା ଯୋଉ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ବିଜେଡି ତା ଦେହରେ ମୋହର ଲଗେଇବ ନା ବିଜେଡି ତାଙ୍କୁ ପ୍ରାର୍ଥୀ କରିବ, କଂଗ୍ରେସ ସମର୍ଥନ ଦେବ, ଇଏ ବର୍ତ୍ତମାନ ବଡ ପ୍ରଶ୍ନ। ଯାହା ହେଲେ ବି କଂଗ୍ରେସ ସହିତ ସମନ୍ୱୟ ରକ୍ଷା କରିକି ସେକେଣ୍ଡ ପ୍ରାର୍ଥୀକୁ ଜିତେଇବାର ଯୋଉ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି, ସେଇଟା ବିଜେଡି ରାଜନୀତିକୁ ଗଭୀର ଭାବେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପ୍ରଥମ କଥା ହେଲା, ବିଜେଡି ନିଜର ଯୋଉ ପ୍ରାର୍ଥୀ ଦବ ତା ସେ ନେଇ ମଧ୍ୟ ବର୍ତ୍ତମାନ ଦଳ ଭିତରେ ସହମତି ନାହିଁ। ଯୋଉ ନାଁ ଗୁଡିକ ଆଗକୁ ଆସୁଥିଲା ସେ ନାଁକୁ ନେଇକି ଦଳ ଭିତରେ ଅନେକ ତାଳମେଳର ଅଭାବ ରହିଛି, ସହମତି ନାହିଁ। ସେଇ ପରିସ୍ଥିତିରେ, ସେଇ ପରିପ୍ରେକ୍ଷୀରେ ଦଳ ନିଜର ପ୍ରାର୍ଥୀକୁ ଯେତେବେଳେ ଫାଇନାଲ କରିପାରୁନାହିଁ ଏବଂ ସେକେଣ୍ଡ ପ୍ରାର୍ଥୀତ୍ୱକୁ ନେଇକି କଂଗ୍ରେସ ସହିତ ସମନ୍ୱୟ ରକ୍ଷା କରିବାକୁ ଯାଉଛି, ଇଏ ଗୋଟେ ବଡ ଷ୍ଟ୍ରାଟେଜିକ ଚେଞ୍ଜ, ପରିବର୍ତ୍ତନ ହେବାକୁ ଯାଉଛି ବିଜେଡି ରାଜନୀତିରେ ବୋଲି କୁହାଯାଇପାରେ। ଏବଂ ଏଇ ଯୋଉ ସମନ୍ୱୟ, କଂଗ୍ରେସ ସହିତ ସମନ୍ୱୟ, ଯୋଉ କଥାକୁ ବିଜେଡି ଏପର୍ଯ୍ୟନ୍ତ ଆଭଏଡ କରିକି ଆସୁଥିଲା, ସମଦୂରତାର ରାଜନୀତି କଥା କୁହାଯାଉଥିଲା, ବର୍ତ୍ତମାନ ସେଥିରେ ଗୋଟେ ବଡ ପରିବର୍ତ୍ତନ ଆସୁଛି ଯେ ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେଥିରେ କଂଗ୍ରେସ ସହିତ ବିଜେଡିର ସମନ୍ୱୟ। ତେଣୁ ଓଡିଶା ରାଜନୀତିରେ ଗୋଟେ ପଟ୍ଟ ପରିବର୍ତ୍ତନ ହେବାକୁ ଯାଉଛି ବୋଲି କୁହାଯାଇପାରେ ଏବଂ ବିରୋଧୀ ରାଜନୀତିରେ
ବଡ ରଣନୀତି ବା ଗୋଟେ ବଡ ପ୍ଲାନ କରାଯାଉଛି କି ଯେତେବେଳେ ବିଜେଡି 6 ସେଟ୍ ଫର୍ମ ନେଉଛି ଏବଂ ଦୁଇଟି ପ୍ରାର୍ଥୀ କଥା କୁହାଯାଉଛି, ସଂଖ୍ୟା ଯଦିଓ ଗୋଟିଏ ପ୍ରାର୍ଥୀ ପାଇଁ ବିଜେଡି ପାଖରେ ରହିଛି ସଂଖ୍ୟା ଗଣିତ, ଆଉ ଗୋଟିଏ ପ୍ରାର୍ଥୀ ବିଜେଡି ଯଦି ଦେଉଛି, କାହା ସମର୍ଥନ ମିଳୁଛି, କେଉଁ ଦଳ ସହିତ ହାତ ମିଳାଉଛି ବା କେଉଁ ଦଳ ସହିତ ସାଲିସ କରାଯାଉଛି ବା କେଉଁ ଦଳ ସହିତ ରଣନୀତି ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ଗୋଟେ ରୋଚକ ବିଷୟ ରହିବ ଚତୁର୍ଥ ବା ଫୋର୍ଥ କ୍ୟାଣ୍ଡିଡେଟକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଚର୍ଚ୍ଚା ଚାଲିଥିଲା ସେତେବେଳେ ଗୋଟେ ପ୍ରକାର ଧାରଣା ସୃଷ୍ଟି ହେଇଥିଲା, ଅତୀତରେ ଯାହା ସବୁ ଘଟିଥିଲା ବିଜେପି କ୍ୟାଣ୍ଡିଡେଟ୍ ଦିଏ ଏବଂ ତାକୁ କଂଗ୍ରେସ ବିଜେଡି ସମର୍ଥନ କରିବ, ସେଇଭଳି ବିଶ୍ୱାସ ମଧ୍ୟ କରାଯାଉଥିଲା। ଏଥର ମଧ୍ୟ ସେୟା ଘଟିପାରେ, କିନ୍ତୁ ଯାହା ଜଣାପଡୁଛି ବର୍ତ୍ତମାନ ସେଥିରେ ଗୋଟେ ବଡ ପରିବର୍ତ୍ତନ ଘଟିବାକୁ ଯାଉଛି, ସେଇଭଳି ଏକ ଆଭାସ ମିଳୁଛି। ଏବଂ କଂଗ୍ରେସ ଦ୍ୱାରା ଘୋଷିତ ପ୍ରାର୍ଥୀଙ୍କୁ ବିଜେଡି ବର୍ତ୍ତମାନ ସମର୍ଥନ କରିବ ବା ବିଜେଡି ତାଙ୍କୁ ନିଜ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରିବ, ସେଇଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଯଦି ବି ପ୍ରୋଜେକ୍ଟ କରେ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ସହଯୋଗ ରହିବ। ତେଣୁ କଂଗ୍ରେସ ସମର୍ଥନରେ ଜଣେ ପ୍ରାର୍ଥୀଙ୍କୁ ଜିତେଇବାର ଯୋଉ ପ୍ରୟାସ ବର୍ତ୍ତମାନ ବିଜେଡି ଆରମ୍ଭ କରୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ରାଜନୈତିକ ଘଟଣାକ୍ରମ ବୋଲି କୁହାଯିବ। ଏବଂ ଏପର୍ଯ୍ୟନ୍ତ 24-25 ବର୍ଷର ରାଜନୀତି ଭିତରେ ଇଏ ଗୋଟେ ପଟ୍ଟ ପରିବର୍ତ୍ତନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆକୁ ବିଜେପି ଯେହେତୁ ଯୋଉଭଳି ଭାବରେ ହାଲକା ଭାବରେ ବିଜେପିର ନେତାମାନେ ଯୋଉ ଭାବରେ ନଉଥିଲେ ଯେ ଆମେ ନିଶ୍ଚିତ ଭାବରେ ଚାରିଟି ଯାକ ଆସନ ଦଖଲ କରିବୁ, ଚତୁର୍ଥ ଆସନ ମଧ୍ୟ ଆମେ ଦଖଲ କରିବୁ, ବର୍ତ୍ତମାନ ସେଇଟାକୁ ନେଇକି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଗଲାଣି ଯେ ଯଦି ଦୁଇ ବିରୋଧୀ ଦଳ ହାତ ମିଳାଉଛନ୍ତି, ଯେଉଁମାନେ ବିଧାନସଭାରେ ଫ୍ଲୋର କୋଅର୍ଡିନେସନ ଥିଲା,
କିନ୍ତୁ କେତେ ପସିବିଲିଟି ରହିଛି ଯେ ଦୁଇ ବିରୋଧୀ ହାତ ମିଳାଇବା, କଂଗ୍ରେସ ଏବଂ ବିଜେଡି, ଇଏ ଗୋଳିଆ ସ୍ଥିତି ଆପଣଙ୍କୁ ଲାଗୁନି ବା ୟାର ପସିବିଲିଟି କେତେ ଆପଣଙ୍କୁ ଲାଗୁଛି ଯେ ଇଏ ଦଳ ହାତ ମିଳାଇ ପାରନ୍ତି?
ଦେଖନ୍ତୁ, ଏଇ କଥା ମଧ୍ୟ ଆମେ ଆଗରୁ ଆଲୋଚନା କରିସାରିଛେ। ଯଦି ଦୁଇ ଦଳର ଶୀର୍ଷ ନେତୃତ୍ୱ, ସଭାପତି ହୁଅନ୍ତୁ ବା ନବୀନ ବାବୁ ହୁଅନ୍ତୁ, ଯଦି ଦୁଇ ଦଳର ଶୀର୍ଷ ନେତୃତ୍ୱ ଗୋଟେ କମନ କ୍ୟାଣ୍ଡିଡେଟକୁ ନେଇକି ନିଷ୍ପତ୍ତି ନିଅନ୍ତି, ସେଇ ଦଳର ବିଧାୟକ ମାନେ କେତେ ଦୂର ଏଇ ନିଷ୍ପତ୍ତି ସହିତ ରହିବେ? ବିଜେଡିର ସବୁ ବିଧାୟକ ଆକୁ ସମର୍ଥନ କରିବେ କି ନାହିଁ, କଂଗ୍ରେସ ସବୁ ବିଧାୟକ ସମର୍ଥନ ସହିତ ରହିବେ କି ନାହିଁ, ଆଜିର ଦିନରେ ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ। ଏଇ ଉଭୟ ଦଳ ଭିତରେ ବୁଝାମଣା ସତ୍ତ୍ୱେ ଯଦି ସେଭଳି ହୁଏ ଏବଂ ଉଭୟ ଦଳ ଭିତରେ ସ୍ପ୍ଲିଟ୍ ହେଇଯାଏ, ତାହେଲେ ଏଥିରେ ବିଜେଡି ଚିହ୍ନା ପଡିବ, ଏକ୍ସପୋଜ ହବ, କିନ୍ତୁ ତାର କୌଣସି ରାଜନୈତିକ ଫାଇଦା ହବନି। ସେ ସମ୍ଭାବନାକୁ, ସେ ଆଶଙ୍କାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ସେଇଟା ଦଳ ପାଇଁ ଆହୁରି ଗୋଟେ ଅପମାନଜନକ ସ୍ଥିତିକୁ ଆମନ୍ତ୍ରଣ କରିବା ଭଳି ହବ। ଇଏ ଗୋଟେ ରିସ୍କ ଷ୍ଟେପ ବୋଲି କୁହାଯାଇପାରେ ଯଦି ସେଭଳି କିଛି ହବାକୁ ଯାଉଛି। କାରଣ ଦଳ ଭିତରେ ନିଜ ଦଳର ପ୍ରାର୍ଥୀକୁ ନେଇକି ବର୍ତ୍ତମାନ ସୁଦ୍ଧା ସହମତି ହେଇନି। ସମ୍ପୃକ୍ତ ମିଶ୍ରଙ୍କୁ କରାଯିବ କି ଆଉ କାହାକୁ କରାଯିବ, ସୁଜାତା କାର୍ତ୍ତିକେୟନଙ୍କୁ କରାଯିବ, ସେ ବାବଦରେ ବର୍ତ୍ତମାନ କୌଣସି ସ୍ଥିର
ୟା ଭିତରେ ଯେତେବେଳେ ପିସିସି ସଭାପତି ଦତ୍ତେଶ୍ବର ହୋତାଙ୍କର ନାଁକୁ ନେଇକି ଚର୍ଚ୍ଚା କରୁଥିଲେ ଏବଂ ନବୀନ ନିବାସ ଯେତେବେଳେ ଦତ୍ତେଶ୍ବର ହୋତାଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ପିସିସି ସଭାପତି ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ରହିଛନ୍ତି, 5 ଜଣ ପ୍ରାର୍ଥୀଙ୍କର ନାଁକୁ ନେଇ ବର୍ତ୍ତମାନ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା କଥା କୁହାଯାଉଛି। ଇଏ ଗୋଟେ ଲିଙ୍କ ସାମ୍ନାକୁ ଆସୁଛି ଦତ୍ତେଶ୍ବର ହୋତାଙ୍କୁ ନେଇ।
ଆପଣ ଦେଖନ୍ତୁ, ପ୍ରଥମେ ପିସିସି ସଭାପତି ଗୋଟେ ପ୍ରପୋଜାଲ ଦେଇଥିଲେ ଯେ କଂଗ୍ରେସ ବିଜେଡି ତାଙ୍କୁ ସମର୍ଥନ କରୁ, କଂଗ୍ରେସ ପ୍ରାର୍ଥୀ ଦବ, ବିଜେଡି ସମର୍ଥନ କରୁ ଏବଂ ଆଲୋଚନା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ତେଣୁ ତାପରେ ଯୋଉ ଘଟଣାକ୍ରମ ବର୍ତ୍ତମାନ ଘଟୁଛି ଏବଂ କଂଗ୍ରେସ ଦତ୍ତେଶ୍ବର ହୋତାଙ୍କ ନାଁ।
ଓକେ, ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ରାଜ୍ୟସଭା ରେସ୍ ଭିତରେ ଦତ୍ତେଶ୍ବରଙ୍କର ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ପିସିସି ସଭାପତି ଭକ୍ତ ଦାସ ଦତ୍ତେଶ୍ବରଙ୍କର ନାଁ କହିଥିଲେ। ନବୀନ ନିବାସ ଯେତେବେଳେ ଦତ୍ତେଶ୍ବରଙ୍କୁ ଦେଖିବା ପାଇଁ ମିଳୁଛି, ତେଣୁ ଚର୍ଚ୍ଚା ବର୍ତ୍ତମାନ ତାଙ୍କର ନାଁକୁ ନେଇ ଜୋର ଧରୁଛି। ବିଜେଡି ବିଧାୟକଙ୍କୁ ନେଇ ଆଜି ନବୀନ ନିବାସରେ ପୁଣି ଥରେ ବୈଠକ ବସିବା ପାଇଁ ଯାଉଛି। ଏ ବୈଠକ ବସିଛି ଏବଂ ଯାହା କୁହାଯାଉଛି କି ଆଜି ଖୁବ୍ କମ୍ ସମୟ ଭିତରେ ନାଁ ଡିକ୍ଲାରେସନ ହୋଇପାରେ, ଅଫିସିଆଲି ନାଁ ଘୋଷଣା ହୋଇପାରେ ଯେ ରାଜ୍ୟସଭାକୁ କାହାକୁ ପଠାଇବା ପାଇଁ ଯାଉଛନ୍ତି ବିଜେଡି ଏବଂ ସେପଟେ ବିଜେପିର ମଧ୍ୟ ଖୁବ୍ ଶୀଘ୍ର ନାଁ ଘୋଷଣା ହୋଇପାରେ। ଏ ସବୁ ଭିତରେ ରାଜନୈତିକ କସରତ ଭିତରେ, ରାଜ୍ୟସଭା ଗଣିତ ଭିତରେ କାହାର ନାଁ ସାମ୍ନାକୁ ଆସୁଛି, ରାଜ୍ୟସଭା ଟିକଟ କାହାକୁ ମିଳୁଛି, ଆଧାର କଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ।